କେନ୍ଦ୍ରାପଡା ଜିଲ୍ଲାର ଇନ୍ଦୁପୁର ଉଧୁମାଦ ପଞ୍ଚାୟତ ବୈଷ୍ଣବ ସାହିରେ ବାସ କରନ୍ତି ସବିତା ଦାସ, ଯିଏକି ଆଜି ସମ୍ପୂର୍ଣ୍ଣ ଭାବେ ଅସହାୟ। 2 ବର୍ଷ ତଳେ ସ୍ୱାମୀ ଦିବ୍ୟାଙ୍ଗ ଥିବାରୁ ଆତ୍ମହତ୍ୟା କରି ଆରପାରିକୁ ଚାଲିଯାଇଛନ୍ତି। ସ୍ୱାମୀ ଚାଲିଯିବା ପରେ ସବିତା ଏବେ ବି କିଡନୀ ରୋଗରେ ପୀଡ଼ିତା ଅଛନ୍ତି। ତାଙ୍କର 16 ବର୍ଷର ଝିଅ ଓ 7 ବର୍ଷର ଗୋଟିଏ ପୁଅଟିଏ ଅଛି। ଘରେ ସେମିତି କେହି ବୟସ୍କ ବ୍ୟକ୍ତି ନାହାନ୍ତି ଯିଏକି ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିବ। ନା ପାଖରେ ଅଛି ପକ୍କା ଘର, ନା ଅଛି ବିଜୁଳି। ସରକାରଙ୍କ ଯୋଜନା ଯେମିତି ତାଙ୍କ ପାଇଁ ସାତ ସ୍ୱପ୍ନ। ଔଷଧ ପାଇଁ ପଇସା ନାହିଁ, ଭୋକ ଲାଗିଲେ ଖାଇବାକୁ ମଧ୍ୟ କିଛି ନାହିଁ। ବଢ଼ିଲା ଝିଅ ମାଆର ସେବା କରେ ଏବଂ ଛୋଟ ପୁଅ ପାଠ ପଢ଼ିବା ବୟସରେ ଗାଁ ଗାଁ ବୁଲି ଭିକ ମାଗୁଥିବାର ଦେଖିବାକୁ ମିଳିଛି। ଏ ଖବର ପାଇଲା ପରେ ବଜରଙ୍ଗ ଦଳ କେନ୍ଦ୍ରାପଡ଼ାର ସଦସ୍ୟମାନେ ଯଥା ଭକ୍ତିରଞ୍ଜନ ସାହୁ, ନୀଳକଣ୍ଠ ସ୍ୱାଇଁ, କାହ୍ନୁ ରାଜୁ, ମନୋଜ ସେଠୀ, ସ୍ୱୟଂ ଶତପଥୀ, ବଳରାମ ଦାସ, ମନୋଜ ପଣ୍ଡା ଓ ଦଳର ଅନ୍ୟ ସଦସ୍ୟମାନେ ପାଖରେ ପହଞ୍ଚି 2 ମାସର ଶୁଖିଲା ଖାଦ୍ୟ ସହ ଚାଉଳ, ଡାଲି, ଅଟା, ଚୁଡ଼ା, ଚିନି, ତେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେଇଛନ୍ତି। ଏଥିସହ ଯଥାଶୀଘ୍ର ପ୍ରଶାସନର ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।